ଆଇନ ହେଇଗଲା ଯେ ଗର୍ଭ ତାହେଲେ ଲିଭ ଇନରେ ରହିବେ, ତାପରେ ପିଲା କରିବେ, ପିଲା ନଷ୍ଟ କରିବେ, ତାପରେ ଗୋଟେ ଭଲ ବୋହୂ ହେଇକି ଆସିବେ। ଆସିଲା ବେଳକୁ ଯେତେ ଭଲ ଝିଅ ବି ସ୍ୱାମୀମାନେ ଡାଉଟ୍ କରିବେ ଯେ ଏ ତ ତୁମକୁ ତ ନିୟମ ଯେହେତୁ ହେଇଯାଇଛି, ତାହେଲେ ଇଏ ଗର୍ଭ ନଷ୍ଟ ନ କରିଥିବ ବୋଲି କ'ଣ ମାନେ ଅଛି? ତେଣୁ ସମାଜ ଏହାକୁ ଗ୍ରହଣ କେବେ କରିନି କି କରିବନି। ନାଇଁ, ଏହା ଏକ ଖୁସି ଖବର ନୁହଁ। ଏହା ଏକ ସମାଜକୁ, ଗୋଟେ ପରିବାରକୁ ଭାଙ୍ଗିବାରେ ସାହାଯ୍ୟ କରିବ। କାହିଁକିନା ଆମେ ସବୁବେଳେ ବିବାହକୁ ଏକ ଅନୁଷ୍ଠାନ ବୋଲି ଭାବୁ। ଯେତେବେଳେ ଆମେ ଗୋଟେ ଆମେ ସମାଜ, ଆମେ ଗୋଟେ ସାମାଜିକ ପ୍ରାଣୀ। ଆମେ ସବୁବେଳେ ଝିଅମାନେ ଭାବନ୍ତି, ଗୋଟେ ମା' ହେବାର ସ୍ୱପ୍ନ ଦେଖନ୍ତି। ଆଉ ମା' ହେବାର ଅନୁଭୂତି ଆଉ ଆକାଂକ୍ଷା ଯେଉଁ ଥାଏ ଝିଅମାନଙ୍କର ଯେ ଆମେ ଗୋଟେ ବାହା ହେବୁ, ଜଣଙ୍କ ଘରକୁ ଯିବୁ, ଗୋଟେ ମା' ହେବୁ, ମା' ହେବାର ଯେଉଁ ଖୁସି, ତାଠୁ ଆଉ ଭଲ ଜିନିଷ କିଛି ନାହିଁ। ଜଣେ ଝିଅ ସବୁବେଳେ ଚାହେଁ ମୁଁ ବିବାହିତ ହେଇକି ଗୋଟେ ମା' ହେବି। ବହୁତ ସମସ୍ତେ ମା' ହେବାର ସୁଯୋଗ ନେଇନଥାନ୍ତି, ସମସ୍ତେ ଗର୍ଭବତୀ ହୁଅନ୍ତି, କିନ୍ତୁ ଭଲ ମା' ହେବା ଗୋଟେ ନାରୀ ପାଇଁ ଏଇଟା ଗୋଟେ ଗୁଣ, ସୁଗୁଣ। ତେଣୁ ସୁପ୍ରିମକୋର୍ଟ କ'ଣ କାହିଁକି ଏ ରାୟଟା ଦେଲେ, ତା'ର କାରଣ ହେଉଛି ବର୍ତ୍ତମାନ ଯୁବପିଢ଼ିମାନେ ଚାହୁଁଛନ୍ତି ଆମେ ପରିବାର ଆଉ କରିବୁନି, ପରିବାର ଗୋଟେ ବୋଝ ବୋଲି ଭାବି ନେଲେଣି। ତେଣୁ ସେମାନେ କାଳକ୍ରମେ ଯେତେବେଳେ ଝିଅ ପୁଅମାନେ ସମାନ ଭାବରେ ଚାକିରି କଲେ, ବାହାରକୁ ଆସିଲେ, ସେମାନେ ଏଟାକୁ ଭାବୁଛନ୍ତି ଆମେ ଗୋଟେ ବନ୍ଧନରେ ବାହା ହେଲେ କାଳେ ବନ୍ଧନରେ ରହିଯିବୁ କି ଗୋଟେ ବୋଝ ହେବୁ, କାହା ଅଣ୍ଡରରେ ରହିବୁନି। ତେଣୁ କାଳକ୍ରମେ ପୁଅ ଝିଅ ସମାନ ଚାକିରି କଲା ଫଳରେ ସେମାନେ କ'ଣ କଲେ, ଲିଭ ଇନରେ ବାହାରେ ରହିଲେ। ବାହାରେ ରହିଲା ପରେ ଯେତେବେଳେ ଲିଭ ଇନରେ ରହୁଛନ୍ତି, ନିଶ୍ଚୟ ସମ୍ପର୍କଟା ଯେହେତୁ ତାଙ୍କ ଭିତରେ ଗଢ଼ି ଉଠୁଛି, ସେତେବେଳେ ସେମାନେ ବି ଗର୍ଭବତୀ ହେଇପାରୁଛନ୍ତି। ଦେଖନ୍ତୁ, ଏବେ ଆପଣମାନେ ଗୋଟେ ବଜାଉଛନ୍ତି ଏଠି ବ୍ରହ୍ମପୁରରେ, ଦୀପିକା, ଦେଖନ୍ତୁ, ସେ ଲିଭ ଇନ୍ ହେଇକି ବର୍ତ୍ତମାନ ଗୋଟେ ପିଲାଟେ ଧରି ବସୁଛି, ଯାକେ ବି ସେ ନ୍ୟାୟ ପାଉନି। ତେଣୁ ଆମର ସମାଜରେ ନାହିଁ ଯେ ଗୋଟେ ସ୍ତ୍ରୀ ଲୋକ ପ୍ରଥମେ ପ୍ରେଗନେଣ୍ଟ, ଅବିବାହିତ, ମ୍ୟାରେଡ଼ ହେବା ପାଇଁ। ମୁଁ ବି ଆଗରୁ କହିଯାଇଛି ଯେ ପୌରାଣିକ ଯେତେବେଳେ ଆମର କୁନ୍ତି ବାହା ନ ହେଇକି ଜନ୍ମ କରିଥିଲେ କର୍ଣ୍ଣକୁ, ଚାହିଁଥିଲେ ତ ସେ ତାଙ୍କର ବାହା ହେଲା ବେଳକୁ କର୍ଣ୍ଣକୁ ଧରିକି ଆସିଥାନ୍ତେ। କାହିଁକି ନା ଆମ ସମାଜ ଗ୍ରହଣ କରିବନି, ପୁରାଣରୁ ଆଜି ପର୍ଯ୍ୟନ୍ତ ବି ସମାଜ ଗ୍ରହଣ କରିବନି। ତେଣୁ ସେ କର୍ଣ୍ଣକୁ ଭସେଇ ଦେଇଥିଲେ ନଦୀରେ। ଶେଷରେ ଜଣାପଡ଼ିଲା ସିନା ଯେତେବେଳେ କର୍ଣ୍ଣ ମରିଗଲେ ଯେ ଯୁଧିଷ୍ଠିର ମା କାହିଁ କାନ୍ଦୁଛ? ନା ଇଏ ପୁଅ। ତାହେଲେ ତ ସେ 6ଟା ଯୋଦ୍ଧା ପୁଅ ରଖିପାରିଥାନ୍ତେ, କାହିଁକି ପିଲାକୁ ନଷ୍ଟ କାହିଁକି ସେ ପିଲାକୁ ଭସେଇ ଦେଲେ? ତେଣୁ ଗୋଟେ ପିଲା ଅବିବାହିତରେ ଜନ୍ମ କରିବାଟା ଗୋଟେ ପାପ, ପାପ, ଆଉ ନଷ୍ଟ କରିବାଟା ବି ଗୋଟେ ପାପ। ଆମର ଆଗରୁ ଆଇନ ଥିଲା ଯେ ଗୋଟେ ସ୍ତ୍ରୀ ଲୋକ, ବିବାହିତ ସ୍ତ୍ରୀ ଲୋକ ବି ଦୁଇଟା ସନ୍ତାନରୁ ତୃତୀୟ ସନ୍ତାନ ହେଲେ ସେଇଟା ସମ୍ବିଧାନ, ଯେହେତୁ ଆମର ଦୁଇଟା ସନ୍ତାନ ଯଥେଷ୍ଟ, ତୃତୀୟ ସନ୍ତାନ ଯଦି ହୁଏ ଯେତେବେଳେ ନଷ୍ଟ କରିବାକୁ ମହିଳାମାନେ ବି ଯାଆନ୍ତି, ବିନା ସ୍ୱାମୀର ସିଗ୍ନେଚରରେ ପିଲା ଆବର୍ସନ୍ କରାଯାଏନି, ମୁଁ ଯେତିକି ଜାଣିଛି। କିନ୍ତୁ ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟ କରିଦେଲେ ଯେ ଆମର, ହଁ, ୟାକୁ ଆଗରୁ କହିବାକୁ ଯାଉଛି ଯେ ଯେହେତୁ ଏକା ସାଙ୍ଗରେ ରହିଲେ, ଲିଭ୍ ଇନରେ ରହିଲେ, ତେଣୁ କେତେବେଳେ ଦୁଇ ଜଣ ଯାକ ମିଶି ଯାଇକି ବି ପିଲା ଗର୍ଭବତୀ ହେଇଯାଉଛନ୍ତି ଝିଅମାନେ। ତେଣୁ ଏଠି ମୁଁ କହୁଛି, ଯେତେବେଳେ ସୁପ୍ରିମକୋର୍ଟ ପ୍ରଥମେ ଆମର ଆଉ ଗୋଟେ 3 ବର୍ଷ ତଳେ ଆମର ହେଇଥିଲା ଯେ ଦୁଇ ଜଣଙ୍କ ସହମତିରେ, ନାଇଁ, ଦୁଇ ଜଣଙ୍କ ସହମତିରେ ସେକ୍ସ କଲେ ସେଇଟା ଆଇନ ସମ୍ମତ ନୁହଁ, ମାନେ ସେଇଟା କେସ୍ ହେଇପାରିବନି ଦୁଇ ଜଣ ଯଦି ସହମତିରେ ସମ୍ପର୍କ ରଖିଲେ। ତେଣୁ କାଳକ୍ରମେ ସେଟାକୁ ଯେତେବେଳେ ହେଲା, ସେଥିରେ ତ ଘର ଗୁଡ଼ାଏ ଭାଙ୍ଗିଗଲାଣି। ଦେଖନ୍ତୁ, ଦୁଇଟା ଛୁଆର ମା ପଳାଉଛନ୍ତି, ଚାରିଟା ଛୁଆର ମା ପଳାଉଛନ୍ତି, ବିଭିନ୍ନ ପ୍ରକାର ଅଘଟଣ ବର୍ତ୍ତମାନ ସମାଜରେ କଳିଯୁଗରେ ଘଟିଲାଣି। ତେଣୁ ସେତେବେଳେ 498ଟାକୁ ମଡ଼ିଫାଇ କରାଗଲା। 498କୁ ମଡ଼ିଫାଇ କରିକି କରାଗଲା ଯେ ଦୁଇ ଜଣ ସହମତିରେ ସମ୍ପର୍କ। ବର୍ତ୍ତମାନ ପୁଣି ଆଉ ଗୋଟେ ଦେଖନ୍ତୁ, ପୁଣି ସୁପ୍ରିମକୋର୍ଟ କରିଦେଲାଣି ଯେ ବର୍ତ୍ତମାନ ଝିଅମାନେ ଅବିବାହିତ ସମୟରେ ଗର୍ଭ ନଷ୍ଟ କରିବେ। ଯଦି ଝିଅମାନଙ୍କୁ ତୁମେ କହିଦେଲ ଯେ ଅବିବାହିତରେ ଝିଅମାନେ ଗର୍ଭ ନଷ୍ଟ କରିପାରିବେ, ତାହେଲେ ସେମାନଙ୍କର ଆଉ କୌଣସି କନସେଣ୍ଟ ଦରକାର ନାହିଁ। ମାନେ ତା କେଉଁ ପୁରୁଷ ଦ୍ୱାରା ସେ ପିଲାଟା ହେଇଛି ତାର କନସେଣ୍ଟ ଦରକାର ନାହିଁ। ମନକୁ ସେମାନେ ପିଲା ରଖିବେ, ମନକୁ ବି ଯାଇକି ଗର୍ଭ ନଷ୍ଟ କରିଦେବେ। ତେଣୁ ୟା ଫଳରେ କ'ଣ ହେଲା କି ସମାଜରେ କୌଣସି ଝିଅ ଯିଏ ସବୁବେଳେ ସ୍ୱାମୀର ଡାଉଟ୍ ରହିଲା ସବୁ ଝିଅଙ୍କ ଉପରେ, ଯେହେତୁ ଆଇନ ସମ୍ମତ କରିଦେଲା, ତେଣୁ କେଉଁ ଝିଅ ଭଲ ସମସ୍ତେ ତ ସମସ୍ତଙ୍କୁ ଯେହେତୁ ଏଇଟା ଆଇନ ହେଇଗଲା ଯେ ଗର୍ଭ ତାହେଲେ ଲିଭ୍ ଇନରେ ରହିବେ, ତାପରେ ପିଲା କରିବେ, ପିଲା ନଷ୍ଟ କରିବେ, ତାପରେ ଗୋଟେ ଭଲ ବୋହୂ ହେଇକି ଆସିବେ। ଆସିଲା ବେଳକୁ ଯେତେ ଭଲ ଝିଅ ବି ସ୍ୱାମୀମାନେ ଡାଉଟ୍ କରିବେ ଯେ ଏ ତ ତୁମକୁ ତ ନିୟମ ଯେହେତୁ ହେଇଯାଇଛି, ତାହେଲେ ଇଏ ଗର୍ଭ ନଷ୍ଟ ନ କରିଥିବ ବୋଲି କ'ଣ ମାନେ ଅଛି? ତେଣୁ ସମାଜ ଏହାକୁ ଗ୍ରହଣ କେବେ କରିନି କି କରିବନି। ମାନେ ଆଇନ ସିନା କରିଦେଲେ, ଆଇନ ଆଇନ ବାଟରେ ରହିବ, କିନ୍ତୁ ଏ ଯେଉଁ ଆମର ପୁରୁଣା କାଳିଆ ଯେଉଁ ସିଷ୍ଟମ୍ ଅଛି ଯେ କୌଣସି ଝିଅର ଚରିତ୍ର ଉପରେ କୌଣସି ସ୍ୱାମୀ ଯେତେବେଳେ ଜାଣେ, ସେ ତାକୁ ଆକ୍ସେପ୍ଟ କରେନି।
ସାଧାରଣତଃ ଦେଖିବେ, ବହୁତ ଲୋକ ଅଛନ୍ତି ଏବେ ବି ନ୍ୟାରୋ ମାଇଣ୍ଡରେ ଅଛନ୍ତି ଯେ ସେମାନେ କହିବେ, ନାଇଁ, ଯେହେତୁ ୟାର ଆଗରୁ ଇଲିଗାଲ ରିଲେସନସିପ୍ ଥିଲା, ଆମେ ତାକୁ ଘରେ ବୋହୂ ଭଳି ଆକ୍ସେପ୍ଟ କରିବୁନି। ତେଣୁ ଗୋଟେ ଝିଅ ସବୁବେଳେ ଚାହେଁ ମୋ ମା ହେବା ପାଇଁ। ମା ହେବା ପାଇଁ ତା'ର ଯେଉଁ ମନରେ ଯେଉଁ ଆଗ୍ରହ ଥାଏ, ଯେଉଁ ଭାବପ୍ରବଣତା ଥାଏ, ତାକୁ ମାରିବା ଉଚିତ ନୁହଁ। ତେଣୁ କୌଣସି ମା କେବେ ଗର୍ଭ ନଷ୍ଟ କରିବାକୁ ଚାହେଁନି। ଇଲିଗାଲ ଚାଇଲ୍ଡ ହେଲେ ସିନା ସେମାନେ ଚାହାନ୍ତି। କିନ୍ତୁ ଏଇ ଯେଉଁ ନିୟମ କରିଦେଲେ, ଯେଉଁମାନେ ସମାଜକୁ ଡରିବେନି, ସେଇମାନେ ଗର୍ଭ ନଷ୍ଟ କରିକି, ଆଜି ଦେଖୁନାହାନ୍ତି କେତେ ଜାଗାରେ କୂଅରେ କେଉଁଠି କିଏ ପଶେଇ ଦେଉଛି, କିଏ ବୁଦାମୂଳେ ପକାଇ ଦେଉଛି ଛୁଆ ଜନ୍ମ କରିକି। ତେଣୁ ଯଦି ସମାଜ ଆକ୍ସେପ୍ଟ କରୁଥାନ୍ତା, ତାହେଲେ ତୁମେ କାହିଁକି ପୋଖରୀରେ ପିଲା ନଷ୍ଟ କରି ଫୋପାଡ଼ି ଦେଉଛ? ଗଛ ମୂଳେ ଲୋକ ପାଉଛନ୍ତି, ଛୁଆମାନଙ୍କୁ ପାଉଛନ୍ତି। ତାହେଲେ ସମାଜ ତ ତୁମକୁ ଗ୍ରହଣ କରୁଛି, ତାହେଲେ ତୁମେ କାହିଁକି ପିଲା ତାହେଲେ ନଷ୍ଟ କରି ଫୋପାଡ଼ୁଛ? ତେଣୁ ଗର୍ଭ ନଷ୍ଟ କରିବାଟା, ଏଇ ଆଇନଟାକୁ ଆମେମାନେ କେବେ ଗ୍ରହଣ କରିବୁନି। କାରଣ ଏଇଟା ପାଶ୍ଚାତ୍ୟ ଦେଶର ନିୟମ। ସେମାନେ ଆଗରୁ ବି ଗର୍ଭବତୀ ହେଇପାରନ୍ତି ଆଉ ବିଭିନ୍ନ ପୁରୁଷ ସହିତ ସମ୍ପର୍କ ରଖନ୍ତି। କିନ୍ତୁ ଏଇଟା ଭାରତରେ ଏଇ ଜିନିଷଟା ଚଳେନି। ଭାରତ ସବୁବେଳେ ଦେଖ, ମାନେ ସବୁବେଳେ ତା'ର ପରମ୍ପରାକୁ ବଜାୟ ରଖିଥାଏ।